କାଳ ସାଜୁଛି କାଳବୈଶାଖୀ। କାଳବୈଶାଖୀର ତାଣ୍ଡବରେ ଛିନ୍ନ ବିଚ୍ଛିନ୍ନ ହୋଇପଡ଼ୁଛି ଅନେକ ଅଞ୍ଚଳ। ଏଇ ଯେମିତି କାଲି ବାରିପଦାରେ କାଳବୈଶାଖୀ ତାଣ୍ଡବ ରଚିଥିଲା। କେଡ଼େ କେଡ଼େ ବଡ଼ କୁଆପଥର ପଡ଼ିଲା, କାହା ମୁଣ୍ଡ ଫାଟିଲା ତ କାହା ଘର ଭାଙ୍ଗିଲା। ଦର୍ଶକ ବନ୍ଧୁ, ଏବେ ଯେଉଁ କୁଆପଥର ଆପଣ ଦେଖୁଛନ୍ତି, ଏଡ଼େ ଏଡ଼େ ବଡ଼ କୁଆପଥର ଆକାଶରୁ ପଡ଼ୁଛି। ହଁ, କାଳବୈଶାଖୀ ତାର କରାଳ ରୂପ ଦେଖାଉଛି। କାଳବୈଶାଖୀ ପ୍ରଭାବରେ ବାରିପଦାର ଭେଲେରା ପଞ୍ଚାୟତ ଚଣ୍ଡୀପୁର ଗ୍ରାମର ପାଦୁ ହଂସଦାଙ୍କ ଘର ଉପରେ ବିରାଟ ବରଗଛ ଭାଙ୍ଗି ପଡ଼ିଥିଲା। ଫଳରେ ପରିବାରର 5 ଜଣ ସଦସ୍ୟ ଘର ଭିତରେ ରହିଯାଇଥିଲେ। ଗ୍ରାମବାସୀ ପହଞ୍ଚି 2 ଘଣ୍ଟାର କସରତ ପରେ ପରିବାର ଲୋକଙ୍କୁ ଘର ଭିତରୁ ବାହାର କରିଥିଲେ। ସୌଭାଗ୍ୟବଶତଃ କାହାର କିଛି କ୍ଷତି ହୋଇନାହିଁ। ଖବର ପାଇ ବସ୍ତା ଅଗ୍ନିଶମ ବାହିନୀ ପହଞ୍ଚି କଟର ମେସିନ୍ ସାହାଯ୍ୟରେ ଘର ଉପରୁ ଗଛ କାଟି ସଫା କରିଥିଲେ। ଆଉ ସେପଟେ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଗ୍ରାମବାସୀମାନେ ନିବେଦନ କରିଛନ୍ତି। ଆଉ ଏବେ ଖବର ଆସୁଛି, ଆଜି ବି କାଳବୈଶାଖୀ ଜନିତ ବର୍ଷା ପାଇଁ, କୁଆପଥର ବର୍ଷା ପାଇଁ, ପବନ ବର୍ଷା ପାଇଁ, ଝଡ଼ ବର୍ଷା, ବିଜୁଳି ଘଡ଼ଘଡ଼ି ପାଇଁ 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଦର୍ଶକ ବନ୍ଧୁ, 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର, ଯେଉଁଠାରେ କାଳବୈଶାଖୀ ତାଣ୍ଡବ ରଚିପାରେ। ଭଦ୍ରକ, ବାଲେଶ୍ୱର, କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, କଟକ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର, ଏହି 8 ଜିଲ୍ଲାରେ ଆଜି କାଳବୈଶାଖୀ ତାଣ୍ଡବ ରଚିପାରେ, ଯେଉଁ ସମୟରେ ପବନର ବେଗ 40ରୁ 50 କିଲୋମିଟର ବେଗରେ ବହିପାରେ ବୋଲି ପୂର୍ବାନୁମାନ କରାଯାଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।